ଦେଶଦ୍ରୋହୀ କାମ କରୁଛି, ସେ ଯିଏ ହଉ, ନର ହନ୍ତୁ ନାରୀ ହନ୍ତୁ, ଏମାନଙ୍କୁ ନିପାତ କରିଦେବା ଦରକାର, ତୁରନ୍ତ ଗୁଳି କରିଦେବା କଥା। ଏ ଯେଉଁ ପାକିସ୍ତାନର ଗୁପ୍ତଚରଗିରି କରୁଛନ୍ତି ଯେଉଁ ଯୋଡ଼ିକ ଯାକ ଝିଅ, ଏମାନେ ଦେଶଦ୍ରୋହୀ। ମୋର ଦେଶଦ୍ରୋହୀଙ୍କ ପ୍ରତି ଭାରି ଘୃଣା। ଦେଶଦ୍ରୋହୀଙ୍କିରି ଜୀବିତ ଭାରତ ମାଟି ରଖିବା ଉଚିତ ନୁହେଁ। ଭାରତ ମାଟିକୁ ଧୋକା ଦେଇ ଦେଶଦ୍ରୋହୀ କାମ କରୁଛି, ସେ ଯିଏ ହଉ, ନର ହନ୍ତୁ ନାରୀ ହନ୍ତୁ, ଏମାନଙ୍କୁ ନିପାତ କରିଦେବା ଦରକାର, ଗୁଳି କରିଦେବା କଥା।
ବାପା କହୁଛି ମୋ ଝିଅ,
ଦେଶଦ୍ରୋହୀ ସେ ବାପା ହଉ ବୋଉ ହଉ, ଭୁଲ ନାହିଁ ଯଦି କାହିଁ ସେ ଦେଶଦ୍ରୋହୀ ସାଥିରେ ସେ କୁଣ୍ଡେଇକି ବସ୍ତା ଏକାଠି ହେଇଥିଲେ?
କହୁଛି ମୋ ଝିଅର କିଛି ଭୁଲ ନାହିଁ।
ତାମାନେ କିଛି ଭିତରେ ଟିପଣା ଅଛି। ସେ ଏତେ ଲୋକ ଅଛନ୍ତି, କାହା ପାଖେ ବସିବ? ତୋରି ଝିଅ ପାଖେ ବସିଲା। ତେଣୁ ଏଭଳିଆ ଦେଶଦ୍ରୋହୀ ନର ହଉ ନାରୀ ହଉ, ଗୁଳି କରି ହତ୍ୟା କରିବା କଥା ଭାରତ ମାଟି ପାଇଁ, ତିରଙ୍ଗ ପତାକା ପାଇଁ।
ପୁରୀ ମନ୍ଦିର ସବୁ ତଥ୍ୟ ପାକିସ୍ତାନକୁ ପଠେଇ ଦେଇଛି।
ସେ କ'ଣ ହେଇଛି ନ ହେଇଛି ତଦନ୍ତରେ ଜଣାପଡ଼ିବ। ଏଥୁଟା ମାନେ ଧୋକା ଭାରତ ମାଟିକି, ତିରଙ୍ଗ ପତାକାକୁ ଆମେ ଜଣେ ନାଗରିକ ହିଁ ବରଦାସ୍ତ କରିପାରୁନୁ।
ପୋଲିସ ତାକୁ ନେଇ ସେ ଝିଅକୁ କ'ଣ
ତାକୁ ମାନେ ଫାଶୀ ଅର୍ଡ଼ର କରିଦେବା ଦରକାର, ନହେଲେ ଗୁଳି କରିଦେବା ଦରକାର ଏଭଳିଆ ଲୋକ। ସିନ୍ଦୁର ଛାଉ ଏଗୁଡ଼ାକ ପ୍ରହସନ। ସିନ୍ଦୁର ଏ ନରେନ୍ଦ୍ର ମୋଦିର ସିନ୍ଦୁର। ଇଏ ତା ନିଜ ସ୍ତ୍ରୀଟି ସିନ୍ଦୁର ଲଗେଇଛି କେବେ? ବାହା ହେଲା ନରେନ୍ଦ୍ର ମୋଦି 50-60 ବର୍ଷ ତଳେ, ତା ସ୍ତ୍ରୀ ଆଜି ଅଛି ସାଥିରେ, କେବେ ସିନ୍ଦୁର ଲଗେଇଛି? ଇଏ ତ ସିନ୍ଦୁର ଲିଭେଇବା ଲୋକ।
ପୁରୀରେ
ଆଜି ଇଣ୍ଡିଆ ଆଜି ଯୁଦ୍ଧ ଗୋଟେ ଡ୍ରାମା ନାଟରେ ପରିଣତ ହେଇଛି। ନାଟ ସରିଗଲେ ଯେମିତି ଖୁଣ୍ଟି ବନ୍ଧା, ସେମିତି ସାରିଦେଇଛି ଇଣ୍ଡିଆଟାକୁ। ଭାରତ ସୈନ୍ୟଙ୍କ ମନୋବଳକୁ ଭାଙ୍ଗି ଦେଇଛି ନରେନ୍ଦ୍ର ମୋଦି ଟ୍ରମ୍ପ ଜରିଆରେ। ଇଣ୍ଡିଆ ବା ପାକିସ୍ତାନ ଯୁଦ୍ଧ ଟ୍ରମ୍ପ ସିଜ୍ ଫାୟାର କରିବ? ଇଏ ପୃଥିବୀ, ଇଏ ଭାରତ ଦେଶ, 140 କୋଟିର ଲୋକ ଦେଶ ଇଏ। ଧନ୍ୟ ରାହୁଲ ଗାନ୍ଧୀ, ଧନ୍ୟ ତମକୁ। ତେମେ ଦେଶଟା ନେହେରୁ ପରିବାର ବଞ୍ଚେଇଛ, ସ୍ୱାଧୀନତା ଆଣିଛ, ଯାହା ବିକାଶ ହେଇଛି ନେହେରୁ ପରିବାର। ଆଜି ଯଦି ନେହେରୁ ପରିବାରରେ ଇନ୍ଦିରା ଗାନ୍ଧୀ ଥାନ୍ତେ ପ୍ରାଇମ୍ ମିନିଷ୍ଟର, ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ କରିଥିଲେ, ଆଜି ସଫା କରିଦେଇଥାନ୍ତେ ପାକିସ୍ତାନ। ଇଣ୍ଡିଆ ଭିତରେ ସେ ଚିତ୍ର ରହିଥାନ୍ତା ମାନଚିତ୍ରରେ। ଦୁଃଖିତ ରାହୁଲ ଗାନ୍ଧୀ ବି ହେଇଥିଲେ ବି ଆଜି ସେଇଆ ହେଇଥାନ୍ତା। ଆମେ ସମସ୍ତେ ଦୁଃଖିତ, ସୈନ୍ୟ ବିଭାଗ ଦୁଃଖିତ, ଭାରତବାସୀ ଜନସାଧାରଣ ଦୁଃଖିତ। ଏ ଯୁଦ୍ଧ ଗୋଟେ ଡ୍ରାମା ଆକାରରେ, ନାଟ ଆକାରରେ ପରିଣତ କରିଦିଆଯାଇଛି। ଖାଲି ଚାରିଆଡ଼େ ଇଣ୍ଡିଆରେ ବୁଲିକି ସିନ୍ଦୁର ବୋଳୁଛନ୍ତି, ଫେରେ ଜାତୀୟ ପତାକାରେ ସିନ୍ଦୁର ବୋଳୁଛନ୍ତି ମଧ୍ୟପ୍ରଦେଶ ଗୋଟେ ମନ୍ତ୍ରୀ। ଲଜ୍ଜା।